କାନ୍ଦୁଛି ଦେଖନ୍ତୁ କେମିତି। ମୋତେ ପାଟି କରୁଥିଲା, ଏବେ ଦେଖ ନିଜେ କାନ୍ଦୁଛି। ବେଳାଟା ଏତେ ଖରାପ, ବାହାରିକି ଆସିଲି ଠିକ୍। ତ ଫାଇନାଲି କାବେରୀ ହସ୍ପିଟାଲରୁ ସାର୍ ବାହାରିଗଲେ। ଏଇଠି କାବେରୀ ହସ୍ପିଟାଲଟା ଦେଖିପାରୁଥିବେ।
ପୁରା ବିଷାକ୍ତ ସାପମାନଙ୍କୁ ବି ଭଲ ପାଉଛି, ସେ ବି ଡସୁଛନ୍ତି ପୁରା।
ଟିକେ ସମୟ ପାଇଁ ରାଗ ଲାଗେ। ଓଲା ଭାଇନାଙ୍କ ସହିତ ଯାଉଛି ଆଉ ଏଠି ହେଲମେଟ। ନାନୀ ଜୋତା ଆଣିଛି, ଦେଖିବା ଜୋତାଟା। ଜୋତା ଆଣିଛି। ସୋଦା ଅଲଗା ପ୍ରକାର ସମସ୍ତଙ୍କୁ ଖାଇଲିଣି। ମାମା କାଲି କହୁଥିଲା ଯେ ମୁଁ ମାମା ମୋତେ କାଖେଇଛି ବୋଲି। ଏଇଟା ଆମ ବାଙ୍ଗାଲୋର କର କ୍ଲିନିକଟା। ଆଉ ଟୁଟୁନ, ଗୁଡ୍ ମର୍ଣ୍ଣିଂ।
Morning, morning.
Prince କ'ଣ ପ୍ରିନ୍ସେସ୍ ପିନ୍ଧିଦେଇଛୁ? ଜୟ ଶ୍ରୀ ହନୁମାନ କରିଦେଲୁ। ଜୟ ଶ୍ରୀ ହନୁମାନ, ଗୁଡ୍ ମର୍ଣ୍ଣିଂ। ଏ ନାନୀ ଗେଞ୍ଜିବ ତତେ, ଏଇନେ ଫୋଡ଼ିବ ଦେ। ଏ ଦେଖ ଇଞ୍ଜେକ୍ସନ, ସେ ତତେ ଗେଞ୍ଜି ଦେବ ତୁ ଛଡ଼େଇକି, ଜାଣିଛୁ ତ, ତାକୁ ଚିହ୍ନୁ ତୁ। ଇ ବୋ, ଇଞ୍ଜେକ୍ସନ ଦେଖେ ବାବା, ଏଇଠି ଇଞ୍ଜେକ୍ସନ, ଏଇଠି ଇଞ୍ଜେକ୍ସନ। ତତେ ଗେଞ୍ଜି ଦବ, ଦେଖିବୁ ଧରି ପକେଇବ। ବା ବା, ଆରେ ଭା କ'ଣ ବା। Good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆଉ ଆମେ ବାଙ୍ଗାଲୋର ଚିପେଷ୍ଟ ପ୍ଲେସ୍ ଯେଉଁଠିକି ସପିଂ କରାଯାଏ, ସ୍ପେଶାଲି କହିବାକୁ ଗଲେ ମାର୍କେଟ ବିଲ୍ଡିଂ ଭଳିଆ ଲେଡ଼ିଜ୍ ଡ୍ରେସ୍ ଯେଉଁଠି ମିଳେ, ସେସବୁ ଜାଗାକୁ ଆମେ ଯାଇଥିଲୁ, ଆପଣମାନଙ୍କୁ ଏକ୍ସପ୍ଲୋର କରାଇଲୁ କେତେ ପ୍ରାଇସ୍ରେ କ'ଣ। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓଟିକୁ ଯାଇକି ଚେକ୍ କରିଦିଅନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଆମର ସକାଳୁ ଯେହେତୁ ଫ୍ରାଇଡ଼େ ଅଛି, ଆଜି ମାଛ ଆସିଥିଲା। ଏଇଟା ଅଲରେଡ଼ି ଗୋଳା ହେଇକି ରଖାଛି, ଫ୍ରେଶ୍ ଭଜା ହେବ ବୋଲି। ମୁଁ ଏଇତକ ଏଇନେ ଭାଜିବି ନିଜେ, ଟିକେ ଲଙ୍କା ଫଙ୍କା ଦେଇକି। ମୋ ଷ୍ଟାଇଲ୍ ଭଜାଟା କେହି ପାରିବେନି, ମୁଁ ଜାଣିଛି। ଏଇଟା ଟିକେ ଲଙ୍କା ଫଙ୍କା ଦେଇଗଲେ ଟିକେ ଭଲ ଲାଗେ। ଆଉ ଏଇଟା ଟିକେ ରେଡ଼ି କରିଦେବା। ରେଡ଼ି କଲା ପରେ କାଲି ରାତିରେ ତ୍ରିଶୂଳ ଦେହ ପୁରା ହଠାତ୍ ଖରାପ ହେଇଗଲା, ପୁରା ମାଇଗ୍ରେନ୍ ବାହାରିଲା, ମୁଣ୍ଡ ପେନ୍ ହେଲା, କାରଣ ଗ୍ୟାଷ୍ଟ୍ରିକ୍ ଅଧିକ ହେଲେ ପୁରା ମୁଣ୍ଡ ଧରେ। ରାତିରେ ପୁରା କାନ୍ଦିକି ସେ ପୁରା ଅବସ୍ଥା ଖରାପ କରିଦେଲା। ରାତି 2ଟାରେ ଯାଇକି ମୁଁ ମେଡ଼ିସିନ ନେଇକି ଆସିଲି। ଯେହେତୁ ଅଲଗା ଜାଗାକୁ ଆସୁଛନ୍ତି, ଏଠି ଟାଇମ୍ ତ କେବେ ସମାନ ରହିବନି, ଖାଇବା ପିଇବାରେ ଟିକେ ଏପଟ ସେପଟ ହେବ, ଭଲ ବି ଲାଗିବନି। ସେ ଅନୁସାରେ ନିଜ ଦେହକୁ ଟିକେ ଜଗିବା ଦରକାର। ତ ଚାଲନ୍ତୁ ଏବେ ଟିକେ ଆଜି କିନ୍ତୁ ପୁରା ଓଡ଼ିଶା ଷ୍ଟାଇଲରେ ଆମେ ବାଙ୍ଗାଲୋରରେ ଖାଇବା ପଖାଳକୁ ମାଛ ଭଜା। ଯଦି ହେବ ମୁଁ ମାଛ ଛେଚା ଯେଉଁ ସ୍ପେଶାଲଟା ବନାଏ ସେଇଟା ବନେଇବି। ଆଉ ଆଜିର ଡେଲି ରୁଟିନ୍ କଣ୍ଟିନ୍ୟୁ କରିବା। ତ ସକାଳୁ ଆମ ବ୍ରେକଫାଷ୍ଟ ଏଠି ଦେଖିପାରୁଥିବେ, ମୋ ଫେଭରେଟ୍ ମାଛ ଛେଚା, ଯେଉଁଟା ମୁଁ ଛେଚି ଦେଇଛି। ଆଜି ଟିକେ ପିଆଜ ପକେଇଛି। ଏତିକି ଟିକେ ଖାଇଦେଲେ ପୁରା ପେଟ ଶାନ୍ତି, ମନ ଶାନ୍ତି, ବଢ଼ିଆ ଲାଗିବ। ହଁ। ହ୍ୟାଲୋ, ହେଇ। ନାଇସ୍।
କୁଆଡ଼େ ଯାଉଛୁ ଧନ?
ପଡ଼ିବ ପଡ଼ିବ, ଥାଉ ଥାଉ ଥାଉ, ପକା ନେବା।
ମହାଦେବ କହିଲୁ ଜେଜେ।
ହଁ ଦେ।
ଜୟ ଶ୍ରୀରାମ, ଗୁଡ୍ ମର୍ଣ୍ଣିଂ। ମୁଁ କାଇଁ ଏଇଟା ଆ। ଜୟ ଶ୍ରୀ ହନୁମାନ।
ତରକାରୀ କରିଛ କୁହ, କି ତରକାରୀ କରିଛ କୁହ ଇଂଲିଶଟା।
ଟାଇମ୍ ଆସିକି ହେଲାଣି ସେ ଗୋଟେ ପାଖାପାଖି। ତ ଗାଧେଇ ପାଧେଇ ନଥିଲୁ, ଏବେ ଜଷ୍ଟ ଗାଧେଇ, କାରଣ କାଲି ଦେହ ଖରାପ ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ବିନ୍ଧି ଯାହା ପୁରା ରାତିରେ ଜ୍ୱର ଫର ଆସି ଅବସ୍ଥା ଖରାପ। ତ ଏଇଠି ଆମେ ଟିକେ ୟୁବି ପାଇଁ ଡାଲମା ବସଉଛୁ।
ଇଏ କାଟିଲେ 5 ଦିନ ଲାଗିବ, ତ ସେଥିପାଇଁ ମୁଁ କାଟିଦେଉଛି।
ତ ସିଏ ଡାଲମା ଟିକେ ବନେଇ ଦେଇକି ଯାହା ଯାହା କାମ ସବୁ କରିବ। ସେପଟେ ବି ଏକା ଅଛି, ଯାଏ ତା ପାଖକୁ ଟିକେ, କାରଣ ସିଏ ମୋବାଇଲ ଦେଖୁଛି। ଆଉ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏଠି ବି ଅଛି, ଏଠି ଫୋନ୍ ଟିକେ ଦେଖୁଛି। ଏପଟେ କୁନି ଶୋଇଛି, ଏପଟେ କୁନି ଶୋଇଛି, ମାମା ତାକୁ ଜଗିଛନ୍ତି, ଆମେ ଏପଟେ କରୁଛୁ। ଆଉ ଆମର ପଖାଳ ମାଛ ଭଜା ଖିଆ ସରିଯାଇଛି।
ପେଟ ବାଡ଼େଇ ଦେଇଛି ବୋଲି ଚାଲିଛି ସଂସ୍ଥା। ଆଜି ବିରିୟାନୀ ଖାଇବି।
ନା। ଯଦି ଭୋକ ଲାଗେ।
ଆଜି ମୁଁ ବାଙ୍ଗାଲୋରରେ ଆଜି ଏକୁଟିଆ ଯିବି, ଗୋଟେ ସାନ ଭାଇଟା ସହିତ କ୍ଲବ୍ ଯିବି ଆଉ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ବେଶୀ କଲା ହେଲା।
ଏଠି ବସି ବ୍ଲଗ୍ ଦେଖୁଛି ପାପା ମା। ଢିନା ଢିନ୍ ଟାକ ଢିନା ଢିନ୍ ଢିନା ଢିନ୍ ଟାକ ଢିନା ଢିନ୍ ଢିନା ଢିନ୍।
ସ୍ପିଡ ମେଣ୍ଟେନ୍ କରିବାର ଅଛି। ଏଇଟା ମେଟ୍ରୋ ଷ୍ଟେସନ ଦେଖାଯାଉଛି।
ଏ ଟୋକାକୁ ଦେଖ, ମୋ ପାଖରେ ଜବରଦସ୍ତି ଶୋଇଛି, ମୋତେ ଛାଡ଼ୁନି। ଦେଖ ତ, ଆଉ ଗୋଟେ ତକିଆ ମୁଣ୍ଡେଇକି ଶୋଇଛି। ୟା ବିଷୟରେ ଟିକେ କମେଣ୍ଟ କରିକି କୁହନ୍ତୁ ନା। ସବୁ ଖା, ଯାହା ପାରୁଛୁ ଖା, ଗଛ ଡାଳ ପତ୍ର ପ୍ଲାଷ୍ଟିକ ସବୁ ଖା, ପଡ଼ିଛୁ। ଭେରି ଗୁଡ୍ ଆଫ୍ଟରନୁନ୍ ଗାଇଜ୍। ବର୍ତ୍ତମାନ ଗୁଡ୍ ଆଫ୍ଟରନୁନ୍ କହିଥିଲି, ଗୁଡ୍ ଇଭିନିଂ ଗାଇଜ୍। ବର୍ତ୍ତମାନ 4:30 ହେଇଗଲାଣି, କିନ୍ତୁ ଏଠି ଖରା ପୁରା ଜୋରରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ୟା କ୍ଲାଇମେଟ୍ଟା ଆକ୍ଚୁଆଲି ବାଙ୍ଗାଲୋର ଭଲ ଲାଗୁଛି ଏଇଥିପାଇଁ, ମାନେ ଯେତେବେଳେ ଦରକାର ସେତେବେଳେ ଖରା ହେଉଛି, ତାପରେ ଯେତେବେଳେ ଦରକାର ବର୍ଷା ହେଉଛି, ଯେତେବେଳେ ଥଣ୍ଡା ଦରକାର ଥଣ୍ଡା ହେଉଛି, କିନ୍ତୁ କ୍ଲାଇମେଟ୍ଟା ସବୁବେଳେ ସୁନ୍ଦର। ତ ଆଜି ଘରେ ବେସିକାଲି ବେଶୀ କିଛି ଭିଡ଼ିଓ ନାହିଁ। ପୂର୍ବ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବସେଇଲି, ସେଥିପାଇଁ କ୍ୟାମେରାଟା ଅଫ୍ କରିଦେଲି। ତ ବର୍ତ୍ତମାନ 4:30, ୟୁଭିକୁ ଜଷ୍ଟ ଶୁଆଇଲି, ତା ମାମା ବି ଶୋଇଛି, ଯେହେତୁ କାଲି ତା ଦେହ ଖରାପ ଥିଲା। ଆଜି ଗୋଟେ ସାନ ଭାଇଟା ପାଖକୁ ଯାଉଛି। ପୁଣି କ'ଣ? ହଁ, ପୁଣି ସେକେଣ୍ଡ ଫ୍ଲୋରରେ ରହିଗଲା। ଆଜି ଗୋଟେ ସାନ ଭାଇଟା ପାଖକୁ ଯାଉଛି ଅମ୍ଲାନ। ଆଉ ଆଜି ଟିକେ ଇଚ୍ଛା ଅଛି ଟିକେ ସେପଟ ସାଇଡ଼ରେ ବୁଲାବୁଲି କରିବା। ଫ୍ରାଇଡ଼େ ବି ଅଛି ଆଉ ମୋର ବି ଟିକେ କହିବାକୁ ଗଲେ ଫ୍ରି ଅଛି, ମୁଁ ଏକୁଟିଆ ଅଛି। ତ ଟିକେ ସେପଟ ସାଇଡ଼ରେ ଟିକେ ଦେଖିବା, କୋରମଙ୍ଗଲା ଆଡ଼େ ଟିକେ ବୁଲାବୁଲି କରିବା। ଯଦି ହେବ ଆଜି କ୍ଲବିଂ ଯିବା। ଆଉ ବାଙ୍ଗାଲୋର ଲାଇଫଷ୍ଟାଇଲ୍ କେମିତିଆ, ନାଇଟ୍ ଲାଇଫ୍ କେମିତିଆ, ଆଜି ଆପଣମାନଙ୍କୁ ପର୍ଟିକୁଲାର ଭିଡ଼ିଓରେ ସେୟାର କରିବା। ବସ୍, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଗୋଟେ ସ୍କୁଟିଟା ଥିଲା, କିନ୍ତୁ ସ୍କୁଟି ନେଲିନି, କାହିଁକି ନା ବହୁତ ପ୍ରୋବ୍ଲେମ୍ ହେବ। ଭାବିଲି ଓଲାରେ ପଳେଇବି। ଓଲା ଅଲରେଡ଼ି ବୁକ୍ କରିଦେଇଛି। ଏଇଠୁ 14 କିଲୋମିଟର ନା 12 କିଲୋମିଟର ଦେଖୁଛି, ଓଲାରେ ପାଖାପାଖି ଘଣ୍ଟାଟେ ଲାଗିଯିବ। ଓଲା ମାନେ ଓଲା ବାଇକ୍ କରିଛି, କ୍ୟାବ୍ କଲେ 3 ଘଣ୍ଟା ଲାଗିଯିବ, ମୁଁ ବି ଜାଣିଛି। ସେଥିପାଇଁ ଓଲା ବାଇକ୍ରେ ବାହାରିକି ପଳେଇବା। ଚାଲନ୍ତୁ, ରାସ୍ତାରେ କେମିତି କ'ଣ ରାସ୍ତା ଆପଣମାନଙ୍କୁ ଦେଖାଉଛି। ଗୋଟେ ଓଲା ଭାଇନାଙ୍କ ସହିତ ଯାଉଛି। ଆଉ ଏଠି ହେଲମେଟଟା କମ୍ପଲସରି ଜାଣିଥିବେ, ଏଇ ହେଲମେଟଟା ଦେଇଦେଇଛନ୍ତି, ପିନ୍ଧି ଦେଇଛି। ଆଉ ଯିବା, କେତେ ବାଟ ଟ୍ରାଫିକ୍ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବା। ବେଳାଟା ଏତେ ଖରାପ, ବାହାରିକି ଆସିଲି। ଠିକ୍ ଯେଉଁ ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ଏଇଠି ଯେଉଁ କୁକୁର, ସେ ମୁଁ ଯେଉଁ ମାନେ ଓଲା ବାଇକ୍ରେ ଆସୁଥିଲି, ସେ ବହୁତ ବଢ଼ିଆ ଲୋକ, ସେ ରଖିଦେଲେ। ବଟ୍ ମୁଁ ବି ଷ୍ଟେବଲ୍ ଥିଲି, କ'ଣ କରିବା। କିନ୍ତୁ ତିନିଟା କୁକୁର ଗୋଡ଼େଇକି ଆସିଲେ। ଗୋଟେ କୁକୁର ହଠାତ୍ କ'ଣ କଲା, ମୋ ଗୋଡ଼କୁ ପୁରା ଝାମ୍ପିଲା। ଅଲରେଡ଼ି ଡଗ୍ ବାଇଟ୍ କରିଦେଇଛି। ମୋତେ ଲାଗୁଛି କି 100% ମୋତେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, କାରଣ ଖଣ୍ଡିଆ ହେଇଛି, ବ୍ଲଡ଼୍ ବି ବାହାରୁଛି। କ'ଣ କରିବା? ଆଉ ମୋତେ ବେଶୀ ଖରାପ ଲାଗିଲା, କୁକୁର ତ କାମୁଡ଼ିଲା କାମୁଡ଼ିଲା, ଯେଉଁ ଗାଡ଼ିବାଲା ଯିଏ ଥିଲେ ସିଏ ହିଁ ମାନେ ଯିଏ ଛାଡ଼ିଲେ, ସିଏ କହିଲେ, "ସରି ଭାଇ, मेरे लिए हुआ।" ମୁଁ କହିଲି, ନାହିଁ, ତାଙ୍କର କ'ଣ ଭୁଲ? ତାଙ୍କୁ ବି ତ କାମୁଡ଼ି ପାରିଥାନ୍ତା। ମୋ ଗୋଡ଼ଟା ଉପରେ ଥିଲା, କାମୁଡ଼ିଦେଲା, ହଠାତ୍ କାମୁଡ଼ିଦେଲା। ନର୍ଭସ୍ ହେଇଗଲି, ମାନେ ହଡ଼ବଡ଼ ହେଇଗଲି। ହଠାତ୍ ଗୋଡ଼ ପାଖକୁ ପଳେଇଗଲି। ମୁଁ ବୋଧେ ଗୋଡ଼ଟା ଉଠେଇ ଦେଇଛି, ସେ ସେଇଟାକୁ ଜଷ୍ଟ ମାଡ଼ି ବସିଲା। ଦେଖାଉଛି ଏବେ କ'ଣ ହେଇଛି କ'ଣ ନାହିଁ। Very good evening. ଆଉ ବର୍ତ୍ତମାନ ସମୟ 7ଟା ପାଖାପାଖି ହେଇଗଲାଣି। ଅନଫର୍ଚୁନେଟଲି ଆଜି ଆଉ କ୍ଲବ୍ ମୁଁ ଯାଇପାରିଲି ନାହିଁ। ସେଇଟା ଟିକେ ବେଶୀ ମନ ଦୁଃଖ। କୁକୁର କାମୁଡ଼ିଛି ବୋଲି ନୁହଁ, ବଟ୍ ଏବେ ମୁଁ ଆସିଥିଲି ଯେହେତୁ ଓଲା ଇଏରେ ଦେଖିବେ ସେ
ମନେ ରଖିବ, ବାଙ୍ଗାଲୋର କୁକୁର।
ହଁ, ମନେ ରଖିବି। ସେ କୁକୁରଟା ଚିହ୍ନି ପାରିଲାନି ଆଉ ମୋତେ, ଆଉ ସିଏ ଜାଣିପାରିଲାନି। କନ୍ନଡ଼, ସେ କନ୍ନଡ଼ରେ କଥା ହେଉଥିଲା, ଓଡ଼ିଆରେ କଥା ହେଉଥିଲା, ସେଥିପାଇଁ ବୁଝିପାରିଲା। ନହେଲେ ତ ମୋତେ କେବେ କୁକୁର କାମୁଡ଼ିବା କଥା ନୁହଁ। ସବୁବେଳେ କୁହେ, ସେଥିପାଇଁ କାମୁଡ଼ିଦେଲା ମୋତେ। ସେ ଜଣେଇଦେଲା ଯେ ହଁ, ଆମେ ବି କାମୁଡ଼ି ପାରୁ। ଆଉ ଛାଡ଼ନ୍ତୁ, ଜୋକ୍ସ ଆପାର୍ଟ। ଆଉ ଇଏ ଯାଇଥିଲା ସପିଂରେ, ସେଠୁ ଆସିଲା ଗାଡ଼ିରେ ମୋତେ ମୋ ସେ ସାନ ଭାଇଟା ରୁମ୍କୁ। ସେଠୁ ଆମେ ମିଶିକି ଯାଉଛୁ ଏବେ ହସ୍ପିଟାଲ। କେଉଁଠି ଯିବା? କାବେରୀ ଯାଉଛୁ। ଏ କାଲି ଆମେ ଏଇପଟେ ବାଁ ପଟେ ବାଉଳାରେ ପଳେଇଥିଲୁ, ହେଲା, ପୁରା ସିଟି ଭିତରେ ବୁଲି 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 ଆଗରେ ବାହାରିଲୁ, ଜାଣିପାରିଲୁ ତ? କାବେରୀ ହସ୍ପିଟାଲ ଯାଉଛୁ। ଆଉ ଡଗ୍ ବାଇଟ୍ରେ କ'ଣ କ'ଣ ସବୁ ଦରକାର, ଏଇଟା ହସ୍ପିଟାଲ ଗଲେ ଜଣା ପଡ଼ିବ। ତାପରେ ଘରେ ଗଲେ ଆପଣମାନଙ୍କ ସହିତ କଥା ହେବି। ଆଉ ବିଶ୍ୱାସ କରିପାରିଲିନି, କୁକୁରଟା କାମୁଡ଼ି ଦେଲା କେମିତି ମୋତେ? କାମୁଡ଼ିବା କଥା ନୁହଁ, କେମିତି କାମୁଡ଼ି ଦେଲା ଏଠି?
ଏଟା ପୁରା ବହୁତ ବଡ଼ କୁକୁରଟା, ପୁରା ମୋଟାଟେ ପେଟଟା, ପୁରା ମୋଟାଟେ, ପୁରା ପେଟଟା ଡେଙ୍ଗାଟେ।
ମତେ ଗୋଟେ ବିରାଟ କାମୁଡ଼ିଥିଲା। ମତେ ବି ସେମ୍ ଗୋଟେ କଳା
କିନ୍ତୁ ବେଶୀ ଖରାପ ଲାଗିଲା ଆଉ ଯୋଉ ଓଲା ବାଇକ୍ରେ ଯାଉଥିଲି, ସିଏ ମୋତେ ବହୁତ ଥର, ବୟସ୍କ, ବହୁତ ବୟସ ଅଧିକ ତାଙ୍କର, ସେ ବହୁତ ସରି କହିଲେ, "मेरे लिए आपको काट लिया।" ନାଇଁ ନାଇଁ, ସେମିତି କିଛି ନାହିଁ, ମୋର ତ ବେଳା ଖରାପ, ଆଉ କ'ଣ କହିବି।
ଓଲା ବାଇକରେ ଯାଉଥିଲ?
ଓଲା ବାଇକ୍ରେ, କାହିଁକିନା ସେ ଯେଉଁ ଭାଇଟା କହିଲା ମୋର, କହିଲା, ଭାଇ, କ୍ୟାବ୍ରେ ଆସିବ ନା ତୁମକୁ 2 ଘଣ୍ଟା ଖଣ୍ଡେ ଲାଗିଯିବ, ଆଉ ବାଇକ୍ରେ ଆସ ପୁରା 45 ମିନିଟ୍, ଅଧଘଣ୍ଟା ଭିତରେ। ମୁଁ ଏଇଠି 25 ମିନିଟ୍ରେ ପହଞ୍ଚିଲି। ହେଲା, କାମୁଡ଼ି ତ ଦେଲା। ଆଉ ଦେଖେଇବି କେମିତି କ'ଣ ୱାଉଣ୍ଡ ହେଇଛି, ଦେଖଉଛି। ଚାଲନ୍ତୁ ହସ୍ପିଟାଲ ଯିବା।
କ୍ୟାବ୍ର ପ୍ରାଇସ୍ ଏଇଠି you can imagine. ମୁଁ ଜୟନଗରରୁ
ହଁ, 700 ଟଙ୍କା ଦେଇକି କ୍ୟାବ୍ ଆଉ ହେଇପାରିବ କି? ତୁ କେତେ ଟଙ୍କା ଦେଇଛୁ?
700 ଟଙ୍କା।
700 ଟଙ୍କା ଗୋଟେ କ୍ୟାବ୍ ନେଇକି ଯିବ ସପିଂ କରିବାକୁ, ସେ 700 ଟଙ୍କାରେ କେତେ କ'ଣ ହେଇଯିବ। ତ ଯିବା ଏବେ ହସ୍ପିଟାଲ, ହସ୍ପିଟାଲ ଯାଇକି କଥା ହେଉଛି। ଚାଲ।
ପୁଣି ହସ୍ପିଟାଲରୁ ଘରକୁ ଯିବା, ଆଉ 200 ଟଙ୍କା ଦେବା। ଖାଲି ମୁଁ ଆଇଲି 1000 ଟଙ୍କା। ବନରଘଟା ଯାଇଥିଲି, ପୁଣି ଜୟନଗର ଫେରିଲି, 800 ଟଙ୍କା।
कुकुर ने काटा मेरे को, କୁକୁର। ଆସିଗଲୁ କାବେରୀ ହସ୍ପିଟାଲ। ମନା କରନ୍ତି କି ନାଇଁ, ଇଞ୍ଜେକ୍ସନ୍ ଦରକାର ନାହିଁ, ମୁଁ ଖୁସି ହେଇଯାଏ। ସଫାସୁତୁରା ହସ୍ପିଟାଲଟା। ଇଞ୍ଜେକ୍ସନ୍ ବଗେରା ଏବେ ନେବାକୁ ପଡ଼ିବ। କ'ଣ 5ଟା ଇଞ୍ଜେକ୍ସନ୍, 4ଟା, ଆଜି 2ଟା, ପଛରେ 4ଟା ନା 5ଟା।
ମୁଁ ନେଇଛି।
ହଁ।
ମୁଁ ଏମିତି କେତେ ଡେ ୱାଇଜ୍।
ହଉ, ଭେରି ଗୁଡ୍। ଏଇଟା ଆମ ବାଙ୍ଗାଲୋର କର କ୍ଲିନିକଟା। ଆଉ ଏଠି ସବୁ ଲେଖା ହେଇଛି କେତେ ଇଣ୍ଟରଭାଲରେ ନେବ। ସେ ଇଣ୍ଟରଭାଲଟା ଟିକେ ପଚାରି ପାରିଲିନି।
ଦେଲା ବେଳେ ପଚାରିବୁନି କଣ ସେ ଡେଟ୍ को ଚलेगा?
ତୁ କ'ଣ ହସୁଛୁ ମ? କେଡ଼େ ବଡ଼ ହେଇଛି ଗୋଡ଼, ଦେଖିନୁ ବୋଧେ?
ଭାଇର କୁକୁର କାମୁଡ଼ା, ଭାଇର କୁକୁର କାମୁଡ଼ା କଣ୍ଟେଣ୍ଟ ମିଳିଯାଇଛି।
ଦେଖିଲୁ, ଦେଖେଇଲୁ, ଦେଖାଡ଼ି।
କୁକୁର କାମୁଡ଼ା ବି ତୋ ପାଇଁ କଣ୍ଟେଣ୍ଟ ନା? କେତେ ବଡ଼
ଦେ
ୟାର ଭାଇ କି ଆସିଲା ଏବେ।
ଦେଇଛି ଦାବି। ଆରେ, ସିଏ ଆକ୍ଚୁଆଲି ବୁଟ୍ଟା ଦେଖିକି ଡରିଗଲା। ସେ ଯୋଉ ଓଲା ବାଲାଟା ସ୍ଲୋ କରିଦେଲା, ମୁଁ ମୋ ଗୋଡ଼ ପାଖକୁ ଯେତେବେଳେ ପଳେଇ ଆସିଲା, ମୁଁ ବୋଧେ ଡରିକି ଗୋଟେ ଗୋଟେ ଉପରକୁ କରିଦେଇଛି। ସେ ଦେଖିଲା ଏଡ଼େ ବଡ଼ ବୁଟ୍ଟା ଦେବି, ପୁରା ଝାମ୍ପିଲା ଗୋଡ଼କୁ। ମୁଁ ତାପରେ ତାକୁ ଟମି କହିକି ଅନେଇଲା ବେଳକୁ ଏଡ଼େ ବଡ଼ ହେଇଛି।
ଆଉ ଟମି ନା କମି, ଏଠି ଟମି ମମି କେହି କିଛି ଚାଲେନି।
ମୁଁ କହିଲି ଦେଲା ଭାଇ। ସେ ପଚାରିଲା ଓଲା ବାଲା ମୋତେ, "क्या हुआ? काट लिया, काट लिया?" ସିଏ ଯେ ଜୋରରେ ଡରେଇଲା, ମୁଁ କହିଲି, ଭାଇ, କିଛି ହେଇନି, ଖଣ୍ଡିଆଟା ହେଇଥିବ, କାମୁଡ଼ିଥିବ କୁକୁରଟା ଭାଇ। ଦେଖିଲା ବେଳକୁ ମେନ୍ ଟେନସନ୍ଟା ଏଇ ଗେବାଟା। ଆଉ Very nice.
ହଉ।
Doctor ଆସିଲା ପରେ ଏଠି ଗୋଟେ, ଏଠି ଗୋଟେ।
କି ତୋ ସରି, ତୋ ପିଛୁଆଡ଼ାରେ ଦେବେ, ପିଚାରେ ଧୁମ୍ ପିଚା କି ଧୁମ୍।
ଲାଷ୍ଟକୁ ବାଙ୍ଗାଲୋରରେ ବି ମୁଁ ପଳେଇ ଆସିଲି। ମାନେ କହିଲି, ବାଙ୍ଗାଲୋର ଯିଏ ଆସୁଛନ୍ତି ହସ୍ପିଟାଲ ଆସିବାକୁ ପଡୁଛି, କାହିଁ ଭାବିବ
କଣ ଆସିବାକୁ ପଡ଼ିବ?
ହସ୍ପିଟାଲ ଆସିବାକୁ ପଡୁଛି। ଖୁସିରେ ଯାଇଥିଲି କ୍ଲବ୍ ଯିବି ବୋଲି, ପୁରା ଗେଟଅପ୍ ନେଇକି ଯାଇଥିଲି।
ଦେଖ ଜୋତା ତାର ଦେଖ।
ଏଇ ଜୋତା ଦେଖିକି ସେ କୁକୁର ଗୋଡ଼େଇଛି ହେଲା, କହିଲେ ଏଇଥିରେ ଟ୍ରକ୍ ଚଢ଼ିବ।
ଶଳା ନାଲି ଗଞ୍ଜି, କଳା ନାଲି ଜୋତା।
ପୁଣି ତଳକୁ ଟିକେ ଜିମ୍ ଯାଇଥିଲି, ଜିମ୍ ଯାଇକି ଟିକେ ବାଇସେପ୍ ଫାଇସେପ୍ ମାରିକି ଆସିଲି।
ଅଭଦ୍ର ଶଳା ତମେ। ନେ।
ହଉ, ମୁଁ ଭାଇ ଖୁସି ହେଇଯାଇଥିଲି। ହଁ ଭାଇ, ଇଞ୍ଜେକ୍ସନ୍ ତ ଦିଆହବ, ଇଞ୍ଜେକ୍ସନ୍ ନର୍ମାଲି କାଟେନି ଭାଇ। ସେ ୱାଉଣ୍ଡରେ ଦେଲେ ଡାଇରେକ୍ଟ, କାଟିଲେନି ବଟ୍ କିନ୍ତୁ ଟିକେ ଯେତେବେଳେ ଭିତରକୁ ଗଲା ଟିକେ ପୋଡ଼ିଲା, ପେନ୍ ହେଲା। ସେ ବି ଆଗରୁ କହିଥିଲେ, ତାଙ୍କ ଲାଙ୍ଗୁଏଜ୍ ତ ଆମେ ବୁଝିପାରୁନୁ, ବହୁତ ବଢ଼ିଆ ସେ ଦେଲେ। ଆଉ ଭ୍ୟାକ୍ସିନେସନ୍ ଗୁଡ଼ା ମୋତେ ସବୁଆଡ଼େ ନେବାର ଅଛି। ଏବେ ଚାଲନ୍ତୁ ଘରକୁ ଯିବା। ଘର ଲୋକଙ୍କ ରିଆକ୍ସନ୍ ଛାଡ଼, କ'ଣ କହିବି, ବେଳା ଖରାପ। ଆଉ ଚାଲନ୍ତୁ।
ଏଇଟା
ତ ଫାଇନାଲି କାବେରୀ ହସ୍ପିଟାଲରୁ ସାର୍ ବାହାରିଗଲେ। ଏଇଠି କାବେରୀ ହସ୍ପିଟାଲଟା ଦେଖିପାରୁଥିବେ। ଭୟ
ଭଲ ଲାଗିଲା ଏକ୍ସପିରିଏନ୍ସ କାବେରୀର?
ହଁ, ପୁରା ଫୋଡ଼ା ଖାଇକି ଭଲ ଲାଗିଲା।
ପୋଡ଼ା ଖାଇନୁ ହସ୍ପିଟାଲ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ସୋଦା ଅଲଗା ପ୍ରକାର ସମସ୍ତଙ୍କୁ ଖାଇଲିଣି। ମାମା କାଲି କହୁଥିଲା ଯେ ମୁଁ ମାମା ମୋତେ କାଖେଇଛି ବୋଲି, କାଖେଇଛି ଆଉ କୁକୁର କାମୁଡ଼ି ଦେଇଛି ମାମା କହିବା ଅନୁସାରେ। ଆଉ
20।
ସେ ସେଠି ଦବ।
20ରେ ଖାଲି କାଶ୍ମୀରରେ ନେବି ଗୋଟେ।
ଖାଲି 20 ଗୋଟେ କାଶ୍ମୀରରେ ନବ, ଆଉ 7ରେ ଏଠି ନବ।
ଆଉ ଫେରିବ
କିଛି
9ରେ ଏଇଠି ନବୁ।
କ'ଣ କିରେ
ତୁ ଏଇ 2ଟା ବେଳକୁ ତୋର ଇଏ ଯାଇ ତ ଭ୍ୟାକ୍ସିନଟା ଦେଲା।
ମାମା, କେମିତି ଲାଗୁଛି ଆପଣଙ୍କୁ ମୁଁ ଭ୍ୟାକ୍ସିନ୍ ନେଇଥିବାରୁ?
ମୁଁ ଜାଣିଛି, ଏଇଟା ମତେ କହିଥିଲେ ଆଷ୍ଟ୍ରୋଲୋଜର, ଏଇଟା ମାନେ କୁକୁର କାମୁଡ଼ିବ ଆଗକୁ ଅଛି। ପୁରା ଡାଇରେକ୍ଟ କହିଛନ୍ତି।
ଅଛି ତ, କାମୁଡ଼ିଲେ ଅସୁବିଧା କ'ଣ?
ସେ କହିଦେଇଛନ୍ତି, ହଁ, କହିଲେ ଜଗିବ, କୁକୁର କାମୁଡ଼ିବ,
କହିଥିଲେ, କହିଲେ କୁକୁର କାମୁଡ଼ିବ ଆଉ ଲଙ୍ଗ ଟୁରରେ ଗାଡ଼ି ଚଲେଇଲେ
କେମିତି
ଯେମିତି ହେଲେ କାମୁଡ଼ିବ।
ପ୍ରୋବ୍ଲେମ ହବ।
ତାହେଲେ ସେ ସବୁ ସତ କହୁଛନ୍ତି, ଭଲ ତାହେଲେ।
ହଁ, ସତ ମନା ସେ କହିଦେଇଛନ୍ତି।
ଆରେ ସେଇଟା ତମର ନ୍ୟୁମରିକ୍ସ, ତମର ଲେଖା ହେଇଛି ମାନେ ସେଇଟା ହବ।
ତମର ସେଟା ସମୟ ଅନୁସାରେ ଅଛି ସେ ଗ୍ରହ ଚକ୍ରରେ। କହିଲେ ସାବଧାନ ରହିବ, ଗାଡ଼ି ମଟର ଦୂର ଜାଗାକୁ ଯିବ।
ତମେ ଯିବ, ବସିବ, ସେ ତମର ଦେଖି ସବୁ ଡିଟେଲ କହିଦେଇକି ଛାଡ଼ିଦେବେ।
ନିଜେ ହେଇ
ଆକୁ କ'ଣ କହିଲେ?
ଖାଇଛି।
ଆକୁ କ'ଣ କହିଲେ?
ହଁ।
ତାକୁ କଣ କହିଲେ?
ହଁ,
କହିଲେ କ'ଣ
ତୁ କହିନୁ ତା ଆଗରେ ତୋର
ଆଁ?
ପଚାରିନୁ ମତେ?
କେତେ ଗୋଟେ ଚୋରି ହେଇଯିବ ପଇସା ବୋଲି ଆକୁ କହିଛନ୍ତି।
ନା ନା, ତାର କଣ ଗୋଟେ ଚୋରି କଥା, ହଁ କହିଲେ କଣ ଚୋରି କଥା ଗୋଟେ କଣ କହିଲେ ମୁଁ
ହେଇ ଶୋଧୁଥିଲୁ ବା ଫୋନ କରିକି।
କିନ୍ତୁ ୟାର ଭଲ ଅଛି, ଇଏ କରିପାରିବ ବିଜନେସ୍।
ମୁଁ କ'ଣ କଲି? କୁକୁର ତା ବାଟରେ ଥିଲା, ସିଏ ଆସି ମୋତେ କାମୁଡ଼ିଲା,
ମୁଁ ଏଇଠି
ନାଇଁ, ସେଗୁଡ଼ା
ମୁଁ କ'ଣ କଲି?
ବାଙ୍ଗାଲୋରରେ ସବୁ କୁକୁର କାମୁଡ଼ନ୍ତି।
କହିହବନି ଏଇଠି।
ମତେ କାମୁଡୁଥିଲା, ମୋନାକୁ ବି କାମୁଡୁଥିଲା, ପ୍ରତିମାକୁ କାମୁଡ଼ିଲା, ସାମାନ୍ୟରେ କାମୁଡ଼ିବ।
ନାଇଁ, ବାଙ୍ଗାଲୋର କୁକୁର ଅଲଗା।
ଇଏ ତ ପୁରା।
କକ କାମୁଡ଼ିଥିଲା ବାବା, ଦେଖୁନୁ କକ କେମିତି କାମୁଡ଼ିଛି, ଦେଖେ, ଏ ଦେଖ ଦେଖ, କକ କାମୁଛି, ଉ ହେଇଛି। କକ ପାଖକୁ ଯିବୁନୁ। ଆ ଏ ଯୋଉ କୋକୋ ବାବୁ, ମତେ କକ କୋଉଠି କାମୁଡ଼ିଛି ଦେଖେଇଲୁ। କକ କାମୁଡ଼ିଛି।
ମନା କହୁନ।
ଓ ଏ ସିଭିୟର କରିଦେଇଛି, ମୁଁ ଜାଣିପାରୁନଥିଲି।
ଏତେ ଜୋର।
12 ତାରିଖ ଦିନ ଆମେ ଏଇଠି ବସିବୁ ପ୍ଲାନ୍ କେତେ 11।
ପାଖକୁ ନେ, ପାଖକୁ ନେ। ସିଭିୟର କରିଦେଇଛି।
ଗେଟ୍ଟା ବଢିଆ ହେଇଛି, ଦେଖୁଥିଲି।
ପଡିଯିବୁ।
କାମୁଡ଼ି ଦେଇଛି, ଆଉ କଣ କରିବି?
ପଡିଯିବୁ।
ଏ ପ୍ରକାର।
ଏଇଟା କାଲି ୟୁଭି ପାଇଁ ଆମେ ବାଛୁଥିଲୁ। ମୁଁ କହିଲି କ୍ୱାଲିଟି ଭଲ ନୁହଁ, ଦେଖାଉ ତା ନାନୀ ନେଇଯାଇଛି।
ବଢିଆ।
ମୁଁ କହିଲି କାଳେ ପିନ୍ଧିବ ନ ପିନ୍ଧିବ, ବଢ଼ିଆ ସୁନ୍ଦର ହେଇଛି।
ବହୁତ କ୍ୟୁଟ୍ ହେଇଯିବ।
ଏମିତି ଅଛି।
ନାନୀ ଜୋତା ଆଣିଛି, ଦେଖିବା ଜୋତାଟା।
ସମସ୍ତେ।
ଜୋତା ଆଣିଛି।
ଆମେ ଏବେ ଜାଣିନୁ, ମୁଁ ଏବେ।
ଖାଇବା ଟିକେ ପାର୍ସଲ ନେବାକୁ ଆସିଥିଲି, ଇଏ ରାସ୍ତା ଉପରେ କାନ୍ଦୁଛି, ଦେଖନ୍ତୁ କେମିତି। ମୋତେ ପାଟି କରୁଥିଲା, ଏବେ ଦେଖ ନିଜେ କାନ୍ଦୁଛି। ହଠାତ୍ ଏମିତି ହେଇଗଲା। ଆରେ ଏମିତି ହୁଏ, କ'ଣ କରିବା, ଏମିତି ହୁଏ। ଯୋଉଟା जो लिखा होगा वही होगा, उसको कोई बदल नहीं सकता, उसके साथ चलना पड़ता है। चलो चलो, କାନ୍ଦ କାନ୍ଦ ବନ୍ଦ କର। ମେଡ଼ିସିନ ଟିକେ ନେବାକୁ ଆସିଥିଲୁ। ହଁ, ଆପୋଲୋ का है सिर्फ ଝୁମ, ଖାଲି ଆପୋଲୋର ଅଛି। फीडिंग कंटेनर छोटा नहीं और थोड़ा बड़ा चाहिए, बड़ा हो गया नहीं है।
ବଡ଼ା।
हाँ, ठीक है। ଝୁମ, କ'ଣ ମାଗିଲୁ କହିଲୁ ଟିକେ, ଏଡ଼ो ନା। କହିଲେ ପପୁ ବୋଟଲ ଅଛି। ଆଉ ଟିକେ ପୂର୍ବରୁ ଜଷ୍ଟ ଆସିକି ପହଞ୍ଚିଲି। ମୁଁ କହୁଥିଲି କ'ଣ, ଏଇ ଖଣ୍ଡିଆ ବିଷୟରେ ମୋର ଛୋଟିଆ ଲାଗୁଥିଲା, ଏବେ ଦେଖାଉଛି ଆପଣଙ୍କୁ, ଆପଣ ଟେନସନ୍ ହେଇଛି, କେଡ଼େ ବଡ଼ ହେଇଛି। ବାବୁ ଦେଖିଲୁ କ'ଣ ହେଇଛି? ଆଁ, କକ କୋଉଠି କାମୁଡ଼ିଛି? ଓ କକ କାମୁଡ଼ି ଦେଇଛି। କ'ଣ ହେଇଛି? ନୁହଁ, କକ କାମୁଡ଼ି ଦେଇଛି ପୁରା। ଓ
ଟାଇମ୍ ଆସିକି ହେଲାଣି ସେ 11ଟା ପାଖାପାଖି। ଆଉ ୟାଙ୍କର ତ ଦେଖିଲେ ଏମିତି ଅବସ୍ଥା, ଏଠି ବସିଛନ୍ତି, ଷ୍ଟାଇଲ୍ ମାରୁଛନ୍ତି, ଅଭଦ୍ରଟା ଏକ ନମ୍ବର। ବାଙ୍ଗାଲୋରରେ ବୁଲିବାକୁ ଯିବା କ'ଣ ଦରକାର? ତୁମେ ତ ଘର ଲୋକ ସହିତ ଆସିଛ, ଘର ଲୋକ ସହିତ ବୁଲିବ, ଏକଲା ବୁଲିବାକୁ ଯିବା କ'ଣ ଦରକାର?
ଘର ଲୋକ ବୁଲିବାକୁ ଯାଇପାରିବେ, ମୁଁ ଏକୁଟିଆ ବୁଲିବାକୁ ଯାଇପାରିବିନି।
ନା। ଏ ତାଙ୍କ ଗୋଡ଼ କେମିତି ହେଇଛି ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଗୋଡ଼ କେମିତି ହେଇଛି।
ହାତ ମାନେ ସେଠି।
ମାନେ କେଡ଼େ ଜୋର ସେ କୁକୁର କାମୁଡ଼ିଛି, ମାନେ ଟିକେ ବି ନାହିଁ, ପୁରା ଜୋର ହେଇଛି ଏଇ ଜାଗାଟା।
ଦିଟା ଦାନ୍ତ।
ଦିଟା ଦାନ୍ତ, ଏଟା ତ ସବୁ ଦାନ୍ତଟା ତାର ଗଳିଛି ଭଳିଆ ଲାଗୁଛି, ଦିଟା ଦାନ୍ତ।
ଦିଟା ଦାନ୍ତରେ ଘୋଷାଡ଼ିଛି ପୁରା।
ଏଇଟା 1, 2, 3, 4, 5, ପାଞ୍ଚଟା ଦାନ୍ତ ଲାଗିଛି ପୁରା।
ଓ ଦାନ୍ତ ଗୁଡ଼ା ଡଟ ଡଟ ହେଇକି।
ଆଉ ଦେଖୁନ ତୁମେ, ଆପଣମାନେ କମେଣ୍ଟ କରିକି କୁହନ୍ତୁ ଏଇଟା ଡଟ୍ ଡଟ୍ ହେଇଛି ନା ଖାଲି ଗୋଟେ ଦାନ୍ତ ଘୋଷାରିଛି ବେକରେ।
ଦେଖାଯାଉ। ବଡ଼ କୁକୁର ଏଠି ବାଙ୍ଗାଲୋରରେ ଯେଉଁମାନେ ଦେଖନ୍ତି, ଏଠି ବହୁତ ସାରା ବଡ଼ ବଡ଼ କୁକୁର ଅଛନ୍ତି। ଆଉ ମୋତେ ଏମାନେ ସମସ୍ତେ ଶୋଧିଲେ, କାହିଁକି ନା ତୁ କୁକୁରକୁ କାହିଁକି ଏତେ ଡାକୁ, ଗେଲ କରୁ।
ଯିଏ ଯାହାକୁ ଯେତେ ଯିଏ ଭଲ ପାଏ ସେ ହିଁ କାମୁଡ଼େ, ମନେ ରଖିଥାଅ।
ମନେ ରଖିଥାଅ, ଯାହାକୁ ଯିଏ ବେଶୀ ଭଲ ପାଏ ସିଏ ହିଁ ତାକୁ କାମୁଡ଼େ।
ହଁ, ସିଏ ହିଁ କାମୁଡ଼େ, ପଛଆଡ଼ୁ କାମୁଡ଼େ।
ଇଏ ହିଁ କଳି ଯୁଗ।
ଏଇଟା ହିଁ କଳିଯୁଗ।
ହଁ, ତ କାମୁଡ଼ି ତ ଦେଲା ନିଜେ।
ଏଇଟା ସବୁଥିରେ ବି କାମ ଦଉଛି ଏଇ ୱାର୍ଡଟା। ଯିଏ ଯାହାକୁ ବେଶୀ ମାନିଥିବ ଯାହା କଥା, ସେଇ ଲୋକ ପଛଆଡ଼ୁ କାମୁଡ଼ିବ। ସେମିତି କୁକୁରକୁ ତୁମେ ସେମିତି ଭଲ ପାଅ, ସେମିତି କାମୁଡ଼ିଲା ସେଟା।
ଭେରି ଗୁଡ୍। ନାଇଁ, ସେଟା ମୁଁ ଏବେ ବି କହିବି, କୁକୁରମାନେ ଯୋଉ କୋଉଥିପାଇଁ କାମୁଡ଼ନ୍ତି ଅଜାଣତରେ ମୁଁ କେବେ ଦୋଷ ଦେବି ନାହିଁ। ଆମକୁ କେୟାରଫୁଲ୍ ହବା କଥା। ମୋ ବେଳା ବି ଖରାପ ଥିଲା ସେଥିପାଇଁ
ସେମିତି ସମସ୍ତଙ୍କୁ ନ ଦୋଷ ଦେଇକି ତ ଆଜିକାଲି ସେମିତି ମରୁଛ, ନାମ ନଉଛ ନା।
ନା, ମୁଁ ସେମିତି ମୁଁ ସେଇ ଟାଇପ୍ର ପ୍ରାଣୀ ନୁହଁ ଆଜ୍ଞା, ମୁଁ ସେଇଭଳିଆ ହେଇପାରିବିନି।
ପୁରା ବିଷାକ୍ତ ସାପ ମାନଙ୍କୁ ବି ଭଲ ପାଉଛ, ସେ ବି ଡସୁଛନ୍ତି ପୁରା।
ଟିକେ ସମୟ ପାଇଁ ରାଗ ଲାଗିଲା ଯେ କୁକୁର କାହିଁକି କାମୁଡ଼ିଲା ବୋଲି ଭାବିଲି, ତାପରେ ଛାଡ଼ିଦେଲି। जो होगा वही होगा। କେତେଟା ଇଞ୍ଜେକ୍ସନ୍ ନେଲି ମୁଁ ଆପଣମାନଙ୍କୁ କହିଦିଏ। ଆଉ କିଛି ଯଦି ଆପଣମାନେ ଜାଣିଛନ୍ତି କିଛି ଟିକେ ଆଉ ଟିକେ ସେଫ୍ ଜିନିଷ ପାଇଁ, ମୁଁ ଗୋଟେ ଟିଟେନସ୍ ତ ନେଲି, ଆପଣମାନେ ଜାଣିଥିବେ। ଆଉ ଯେଉଁଟା ଭ୍ୟାକ୍ସିନ୍ ରେବିସ୍ ପାଇଁ ଯେଉଁ ବି ଭ୍ୟାକ୍ସିନ୍ ଗୋଟେ ଇଞ୍ଜେକ୍ସନ୍ ଥିଲା, ସେଟା ଗୋଟେ ନେଲି ହାତରେ, ଆଉ ଗୋଟେ ନେଲି ଏଠି, ଆଉ ଗୋଟେ ସେଟା ଭିଡ଼ିଓରେ ଦେଖିଥିବେ, ଆଉ ଗୋଟେ ଏଠି। ଆଉ ଗୋଟେ ଯେଉଁଟା ଥିଲା ଭ୍ୟାକ୍ସିନ୍ଟା ପ୍ରପର୍ ଗୋଟେ ଇନଫେକ୍ସନ୍ ପାଇଁ, ସେ ଭ୍ୟାକ୍ସିନ୍ଟା ସେଇଟା ମୋ ୱେଟ୍ ଅନୁସାରେ ଦିଆହେଲା, କାହିଁକିନା ଯେହେତୁ ମୋ ୱେଟ୍ଟା ସେଇ 80ରୁ 90 ପାଖାପାଖି ହେବ, ତ ମୁଁ 90 କେଜିସ୍ କହିଲି, ମୁଁ ପର୍ଟିକୁଲାର ୱେଟ୍ ମାପିନଥିଲି। ତ ସେଇଟା ଗୋଟେ ଆସେ 2.5 mlର 100 ୟୁନିଟ୍ I କ'ଣ ଥାଏ, ମୋର ସେଇଟା 300 ୟୁନିଟ୍ I ନେଲି, ମାନେ ତିନିଟା କିଣା ହେଲା ଗୋଟେ ସିରିଞ୍ଜରେ।
ଏଇଠି ନିଏ
ଏଇଠି ପୁରା ଡାଇରେକ୍ଟ ୟା ଦେହରେ ହିଁ ଗେଞ୍ଜିକି ଦିଆହେଲା, ଯେହେତୁ ଏଇଟା ସିଭିୟର ହେଇଛି, ୟା ପୁରା ଇନଫେକ୍ସନ୍ ନ ବାତିବା ପାଇଁ ଆ ଦେହରେ ପୂରେଇକି ହିଁ ଦିଆହେଲା ଏଇ ଏରିଆରେ।
ଏଇ ଗୋଡ଼ଟା ହିଁ ତମର ଇଏ ହେଉଛି। ଏଇଠି ଆକ୍ସିଡେଣ୍ଟ ହେଇଥିଲା, ଏଇଟା କଟି ଯାଇଥିଲା। ତାପରେ ଏଇ ଆଣ୍ଠୁଟା ଏଇ ଆଣ୍ଠୁଟା ନା ସେପଟ ଆଣ୍ଠୁଟା ହେଇଥିଲା।
ସବୁ ହୁଏ। ଏଇଠି ହେଇଥିଲା, ଏଇ ପଛପଟେ ଯୋଉ ଘା ଟାଇପ୍ର। ତାପରେ ଏମିତି ହେଇକି ଆଉ ଭ୍ୟାକ୍ସିନ୍ ଯେଉଁଗୁଡ଼ା ରହିଲା, ଟ୍ରାଭେଲିଂ ଟାଇମ୍ରେ ବି ଯେଉଁଦିନ ଏଠୁ ଭୁବନେଶ୍ୱର ଫ୍ଲାଏ କରିବି, ସେଦିନ ଇଭିନିଂରେ ବି ଗୋଟେ ନେବି। ଏମିତି ତାର ଡେଟ୍ ଥାଏ, ଡେଟ୍ ୱାଇଜ୍ ନେବାକୁ ପଡ଼େ। ଆଉ ଲାଷ୍ଟ ହେଉଛି 3ରେ ନେବି, 3 ତାରିଖ, ଆର ମାସ 3ରେ, ମାନେ ଗୋଟେ ଦେଢ଼ ମାସ ଭଳିଆ ଇଞ୍ଜେକ୍ସନ୍ ନେବି। ଆଉ କ'ଣ କରିବା, ବେଳା ତ ଖରାପ ଥିଲା, ଆପଣମାନେ ଦେଖୁଛନ୍ତି।
ସେଥିପାଇଁ ଏବେଠୁ ମାଇଣ୍ଡ ରଖିବ, ଯେଉଁମାନଙ୍କୁ ବେଶୀ ମାନିବ ସେଇମାନେ ହିଁ କାମୁଡ଼ିବେ, ବୁଝିପାରିଲ ତ?
ମତେ ଯେମିତି କୁକୁରଟା କାମୁଡ଼ିଲା,
ସେମିତି ସମସ୍ତଙ୍କୁ।
Thank you, ବହୁତ କଷ୍ଟ।
ଯେଉଁମାନଙ୍କୁ ଅସୁବିଧା ଟାଇମ୍ରେ ସାହାଯ୍ୟ କରିଥିବ, ସେଇମାନେ ହିଁ ପଛଆଡ଼ୁ କାମୁଡ଼ିବେ। ଯେଉଁମାନଙ୍କୁ କେହି ହଁ, କାମୁଡ଼ିଛନ୍ତି।
କାମୁଡ଼ିବେ, ହଁ।
ଆଉ ଯେଉଁମାନଙ୍କ ଟାଇମ୍ରେ ଯେଉଁମାନଙ୍କ ତା ସହିତ କେହି ନଥିବେ, ସେଇ ଟାଇମ୍ରେ ଯାହାକୁ ସାହାଯ୍ୟ କରିଥିବ ସେଇ ବି କାମୁଡ଼ିବେ।
ସେମାନେ କାମୁଡ଼ିବେ।
ସେଇମାନେ ବି କାମୁଡ଼ିବେ।
ଜାଣିନାହାନ୍ତି ଏଇଟା କଳିଯୁଗ, ସେ କାମୁଡ଼ିଲେ ବି every action has equal and opposite reaction.
ହଁ, ଆଜିକାଲି ଲୋକଙ୍କୁ ସେଇପାଇଁ ଲୋକଙ୍କୁ ସେଇପାଇଁ ପୁରା ସାଇଡ଼ରେ ରଖିବ, ସମସ୍ତଙ୍କୁ ସେଇପାଇଁ ସାଇଡ଼ରେ ରଖିବ, ଲିମିଟ୍।
ସବୁ ଜିନିଷ ଓଲଟିକି ଲାଗିଲା ଯେ ମୁଁ କୁକୁରମାନଙ୍କୁ ଏତେ ଭଲ ପାଏ, ମତେ କୁକୁର କେମିତି କାମୁଡ଼ିଦେଲା? ଏଇଟା ପସିବଲ୍ ଜିନିଷଟା, ଆଉ କହିକି କ'ଣ ଲାଭ? ଆଉ ତୁତୁନ ହେଲାଣି ଏବେ, ତୁତୁନ ସହିତ କଥା ହବ, ତାପରେ ଭିଡ଼ିଓ ଏଣ୍ଡ। ତୁତୁନ
ନା, ମୁଁ ଜୟ ଶ୍ରୀରାମଟା ଖୋଜି।
ବାବା ମୋର ମୋ ଗୋଡ଼ କୁକୁର କୋଉଠି କାମୁଡ଼ିଲା?
ହେଇଠି ଜୟ ଶ୍ରୀରାମଟା ସେଇ ଭିତରେ। ସେଇ ଭିତରେ ଅଛି ତା।
କୋଉଠି ବାସା କ'ଣ ବାଘ ନା କ'ଣ? ଏଇଟା ଦେଖିଛି ଯୋଉ ଘୋଡ଼ା ହର୍ସ ରାଇଡ୍ଟା। କୁକୁର କୋଉଠି କାମୁଡ଼ିଛି ମତେ ବାବା?
କୋଉଠି ଉ ହେଇଛି ବାପା? ପାପାର ପାପାର ଉ କୋଉଠି ହେଇଛି?
କାମୁଡ଼ିଛି? କକ କୋଉଠି କାମୁଡ଼ିଛି? ଏଠି ନୁହଁ, କକ।
ଏଇଠି ପା, ଏଇଠି ଏଇଠି।
ଓ, କକ କୋଉଠି କାମୁଡ଼ିଛି ବାବା? କକ କୋଉଠି କାମୁଡ଼ିଛି? ଦେଖ ଦେଖ, ପାଖରୁ ଦେଖୁଛି।
ମୋ ପୁଅଟା ଏତେ ମାନେ ଇଏ, ମାନେ ସବୁ ଜିନିଷ ଧୀର ସ୍ଥିର। ମାନେ ଗୋଟେ ଥାଆନ୍ତି ଛୋଟ ଛୁଆକୁ ଠେଲି ଠୁଲା ଦିଅନ୍ତି, ମାରି ଦିଅନ୍ତି। କୁନିଟା ଏତେ ଛୋଟ, ତାକୁ ଛୁଇଁବ ବି ନାହିଁ, ପୁରା ଧୀରେ ସେମିତି ଆସିବ ଏମିତି।
ବାଏ ଦେ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓ ଟିକେ ଏଣ୍ଡ କରିବା ଭାବୁଛି। ଆଜି ଭିଡ଼ିଓ ବେଶୀ କିଛି ସୁଟ୍ କରିନଥିଲି ଆଜି, କିନ୍ତୁ ଅଘଟଣ, ସିଭିୟର ଅଘଟଣ ମୋ ସହିତ, ଶନି ଗ୍ରହ ଚାଲିଛି ମୋର, କ'ଣ କରିବି?
ସେଥିପାଇଁ ସମସ୍ତଙ୍କଠୁ ବଞ୍ଚିକି ରୁହ।
ନିହାତି ନିହାତି ଭାବରେ ବଞ୍ଚିକି ରହିବି। ହଁ, ଜୟ ଶ୍ରୀ ହନୁମାନ। ହଁ, ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ କ'ଣ ଲାଗିବ, କଷ୍ଟ ମୋତେ ହେଇଛି, ମାନେ ଯେଉଁମାନେ ମୋତେ ଭଲ ପାଆନ୍ତି ତାଙ୍କୁ ତ ନିଶ୍ଚିତ କଷ୍ଟ ହେଇଥିବ। ବହୁତ ଜଲ୍ଦି ମୁଁ ଠିକ୍ ହେଇଯିବି, ବହୁତ ଜଲ୍ଦି ବହୁତ ସାରା ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବା। ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।